ସମ୍ମାନୀତା ତରଫରୁ ଆଜି ଆମର ସୌଭାଗ୍ୟ, ଆଜି ଆମେ ଗୋଶାଳା ଆସିଥିଲୁ ଗୋମାତାଙ୍କ ସେବା କରିବାର ଆମକୁ ଆଜି ଗୋଟେ ସୁଯୋଗ ମିଳିଲା, ତ ନିଜକୁ ଧନ୍ୟ ମନେ କରୁଛୁ।
ଅନ୍ୟମାନଙ୍କୁ କଣ ପରାମର୍ଶ ବା ଏଇଟା ଗୋଟେ ରହିବ?
ଗୋମାତାଙ୍କ ପ୍ରତି ଭଲ ପାଇବା, ସେବା ଆଉ ସୁରକ୍ଷା, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ଭାରତୀୟ ପରମ୍ପରା, ଆମ ସଂସ୍କୃତିରେ ଗୋ ସେବା ହେଉଛି ଗୋଟେ ଶ୍ରେଷ୍ଠ କଥା, ମହାନ କଥା। ସେଇଟା ସମସ୍ତେ ଫଲୋ କରିବା ଉଚିତ।
Thank you.
ସେବକ ରାଧା ମାଧବ ଦାସ। ଦୁନିଆରେ ଯୋଉ ଯୋଉମାନେ ନିଜକୁ ହିନ୍ଦୁ ଆଉ ସନାତନୀ କହୁଛନ୍ତି, ପ୍ରାୟ ସମସ୍ତେ ଜଗନ୍ନାଥଙ୍କୁ ପୂଜା କରନ୍ତି, କିନ୍ତୁ ତା ଦେହରୁ ଅଧିକାଂଶ ଲୋକ ଜଗନ୍ନାଥଙ୍କର ମାକୁ ପୂଜା କରନ୍ତି। ନିଜେ ଶ୍ରୀକୃଷ୍ଣ ଜନ୍ମରେ ମାନେ ଜନ୍ମ ନେଇଥିଲେ କେବଳ ଆଉ କେବଳ ଗୋମାତାଙ୍କର ସେବା କରିବା। ଆମେ ଯଦି ବିନା ଗୋମାତାରେ ଗୋବିନ୍ଦ ଡାକୁଛେ, ଗୋପାଳ ଡାକୁଛେ, ଗୋବର୍ଦ୍ଧନ ପୀଠରେ ରହୁଛେ, ଗୋଲୋକ ଯିବା ଭାବୁଛେ, ତାହେଲେ ମିଛ। ପ୍ରଥମେ ଆମେ ଜଗନ୍ନାଥଙ୍କର ମାକୁ ପୂଜା କରିବା ପାଇଁ ପଡିବ, ତାପରେ ଆମେ ଜଗନ୍ନାଥଙ୍କୁ ପୂଜା କଲେ ହୁଏତ ଆମ କଥା ଶୁଣିବେ। ସେଇଥିପାଇଁ ଲୋକମାନେ କୁହନ୍ତି, ଆମେ ତ ଏତେ ଠାକୁରଙ୍କୁ ଡାକୁଛୁ, କାହିଁକି ଶୁଣୁନାହାନ୍ତି? ପ୍ରଥମେ ଏଠି ଦେଖିବାର ଅଛି, ତାଙ୍କ ମାକୁ ଆମେ ଆଜି ପର୍ଯ୍ୟନ୍ତ ଚିହ୍ନିଛୁ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ଗୋମାତାଙ୍କୁ ସମ୍ମାନ ଦିଅନ୍ତି। ତା ମଧ୍ୟରୁ ବର୍ଷା ମ୍ୟାଡାମଙ୍କର ଇଏ ପ୍ରୟାସ ଆଉ ଗୋମାତାଙ୍କ ପ୍ରତି ଭଲ ପାଇବା ଏମିତି, ମାନେ ଗୋମାତା ହେଲେ 33 କୋଟି ଦେବାଦେବୀ ତାଙ୍କ ଦେହରେ ବାସ କରନ୍ତି। ଗାବୋ ବିଶ୍ୱସ୍ୟ ମାତ୍ର, ମୁଁ କୁହେନି, ଶାସ୍ତ୍ର କୁହେ, ଗୋମାତା ହେଲେ ବିଶ୍ୱର ମାତା। ତ ଯେତେବେଳେ ଗୋମାତାଙ୍କୁ ଆମେ ପୂଜା କରୁଛେ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ହୁଏ। ଯେମିତିକି ତାଙ୍କ ମାନେ ପରିସରରେ ଆମେ କହୁଛୁ କି ଗୋମୂତ୍ରରେ କଣ ବାସ କରୁଛି? ନିଜେ ଗଙ୍ଗା ବାସ କରୁଛନ୍ତି। ଗୋମତେ ବସତେ ଲକ୍ଷ୍ମୀ, ଯେମିତି ଗୋବରରେ ଲକ୍ଷ୍ମୀ ବାସ କରୁଛନ୍ତି। ନିଶ୍ଚୟ ଯୋଉମାନେ ସନାତନୀ ଆଉ ଯୋଉମାନେ ନିଜର ହିନ୍ଦୁ କହୁଛନ୍ତି, ଯୋଉମାନେ ଜଗନ୍ନାଥଙ୍କର, ସେମାନେ ଅଟୋମେଟିକ ଆସିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଗୋମାତାଙ୍କୁ ପୂଜା କରି ଜଗନ୍ନାଥଙ୍କୁ ପୂଜା କରନ୍ତୁ, ନହେଲେ କୌଣସି ଲାଭ ମିଳିବ।
ଗର୍ବ କରୁନାହିଁ, ମୁଁ ମୋର ଭାଗ୍ୟ ବୋଲି ଭାବୁଛି, କାରଣ ମୋ ଜନ୍ମରୁ ଏପର୍ଯ୍ୟନ୍ତ ଯେ ମୁଁ ଆଜି ଏତେ ବଡ କାମ କରିଛି। ଆଉ ବିଜୟ ବାବୁ ଆଉ ବର୍ଷା ମ୍ୟାଡାମଙ୍କ ପାଇଁ ଆଜି ଏଠିକି ଆସିକିନି ମୋ ସ୍ୱହସ୍ତରେ ଗୋମାତାକୁ ମୁଁ ଖାଇବାକୁ ଦେଇଛି। ଏଇ ଯୋଉ ପୁଣ୍ୟ କରିଛି, ଏ ପୁଣ୍ୟ ମୋର ସଞ୍ଚିତ ହେଇକି ରହିଲା, ଇଏ ମୋ ସାଙ୍ଗରେ ଯିବ। କାରଣ ଆଉ କିଛି ସାଙ୍ଗରେ ଯାଏନି, ଯେତେ କର୍ମ କଲେ ଯାଏନି, ଭଲ କର୍ମ ସାଙ୍ଗରେ ଯାଏ। ତେଣୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଅନୁରୋଧ ସମସ୍ତଙ୍କୁ, ଜନସାଧାରଣ ମାନଙ୍କୁ, ଗୋମାତାକୁ ରାସ୍ତାକୁ ଛାଡ଼ନ୍ତୁ ନାହିଁ। ରାସ୍ତାକୁ ଆପଣମାନେ ଛାଡ଼ି ଦଉଛନ୍ତି। ଯେତେବେଳେ ଗୋରୁ ଜନ୍ମ କରୁଛି, ସେତେବେଳେ ତାକୁ ଘରକୁ ନେଇ ଆସୁଛନ୍ତି, ଘରେ କ୍ଷୀର ନଉଛନ୍ତି, କ୍ଷୀର ବିକ୍ରି କରୁଛନ୍ତି। ଯେତେବେଳେ କ୍ଷୀର ସରିଯାଉଛି, ସେତେବେଳେ ପୁଣି ନେଇକିନି ଗୋମାତାକୁ ରାସ୍ତାରେ ଛାଡ଼ି ଦଉଛନ୍ତି। କେତେବେଳେ ରାସ୍ତା ଗାଡି ଧକ୍କାରେ ମରୁଛି, କଣ ହଉଛି, ତା ପାଇଁ କେହି ଚିନ୍ତା କରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ, ଗୋମାତାକୁ ଘରେ ରଖନ୍ତୁ, ତାର ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ।
କହିବି, ଗୋମାତା ଯାହାଙ୍କ ଦେହରେ ଆମେ 33 କୋଟି ଦେବତାଙ୍କୁ ଆମେ ପାଉଛେ। ଆମେ ଯେମିତି ତୁଳସୀ ଗଛକୁ ଆମେ ଯଦି ପୂଜା କରୁ, ଜୀବନ୍ତ ଦେବତା, ଆଉ ଜଣେ ଆମ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଗୋମାତା। ଭାଇମାନେ ବି ଆସୁଛନ୍ତି ଆମର କଟକ ବା କଟପ୍ପା ଭାଇ ଆମର, ଆଉ ଜଣେ ଭାଇ ବି ଆସୁଛନ୍ତି ଆମର ରାଧେ ଭାଇ ଆମର, ଯାହାକି ଜୀବନ୍ତ ଦେବତା। ଆମେ ସେ ସବୁବେଳେ ସେବା କରିବା ଦରକାର ମାତାଙ୍କୁ। ପତ୍ର ସେବା କରୁଛୁ, କିନ୍ତୁ ଜୀବନ୍ତ ଯଦି ଷଣ୍ଢ ଯଦି ବାରିରେ ପଶୁଛି ଆଜ୍ଞା, ଠେଙ୍ଗାରେ ବାଡ଼ଉଛନ୍ତି। ଇଏ ଆଜିକାଲି କଳି ଯୁଗର। ମୁଁ ଏତିକି କହିବି, ଭଗବାନଙ୍କୁ ଦର୍ଶନ ଦିଅନ୍ତୁ, ଭଗବାନଙ୍କୁ ନ ଦେଖନ୍ତୁ, ଜୀବନ୍ତ ଭଗବାନ ଆପଣ ସାମ୍ନାରେ ଅଛନ୍ତି, ଯେବେ ଦେଖିବେ ଭୋଲେନାଥ, ଜୟ ଭୋଲେନାଥ, ଜୟ ଜଗନ୍ନାଥ।
ବାବୁ ଭାଇ।
ମନ ରଖିଥିବୁ ତାକି ତୋହ ପ୍ରତି ଯେବେ ହେବେ ନିର୍ଦୟ, ତୋହ ପ୍ରତି ଯେବେ ହେବେ ନିର୍ଦୟ, ନଯିବ ସେ ଭାବ ଛାଡ଼ି ମନ ପରରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାର, ଶ୍ରୀକ୍ଷେତ୍ରେ ଯିବୁ।
ଜୟ ଜଗନ୍ନାଥ। ଆପଣ ଆସନ୍ତୁ।
ପଟ୍ଟନାୟକ।